ଅନୁସାରେ ଏନଡିଏ ମେଣ୍ଟ ବହୁମତ ପାର କରିଛି। ଟ୍ରେଣ୍ଡରେ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ବହୁ ପଛରେ ରହିଥିବା ସୂଚନା। ଆନ୍ଧ୍ରରେ ହେବ ଟିଡିପି ବିଜେପି ସରକାର। ଟ୍ରେଣ୍ଡ ଅନୁସାରେ ଏନଡିଏ ମେଣ୍ଟ ବହୁମତ ପାର କରିଛି। ଟ୍ରେଣ୍ଡରେ ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ବହୁ ପଛରେ ରହିଥିବା ସୂଚନା। ଆନ୍ଧ୍ରରେ ଟିଡିପି ବିଜେପି ସରକାର ହେଇପାରେ, ଇଏ ବର୍ତ୍ତମାନ ସମୟର ବଡ଼ ସୂଚନା ସାମ୍ନାକୁ ଆସୁଛି। ଜଗନଙ୍କ ୱାଇଏସ୍ଆର୍ କଂଗ୍ରେସ ପାର୍ଟି ଆନ୍ଧ୍ରରେ ପଛରେ ରହିଯାଇଛି। ଟିଡିପି ବିଜେପି ସରକାର କରିପାରନ୍ତି। ଟ୍ରେଣ୍ଡ ଅନୁସାରେ ଏନଡିଏ ମେଣ୍ଟ ବହୁମତ ମଧ୍ୟ ପାର କରିଥିବା ସୂଚନା। ତେବେ ସେପଟେ ଓଡ଼ିଶା ରାଜ୍ୟ ରାଜନୀତିକୁ ଫେରିବା, କଣ୍ଟାବାଞ୍ଜିରେ ମଧ୍ୟ ଚିତ୍ର ବର୍ତ୍ତମାନ ସାମ୍ନାରେ ଆସୁଛି। ତା ସହିତ ହିଞ୍ଜିଳି, ଯେହେତୁ ଦୁଇଟି ଆସନରୁ ମୁଖ୍ୟମନ୍ତ୍ରୀ ଲଢ଼େଇ କରୁଥିଲେ, ଉଭୟ ଆସନରେ ମୁଖ୍ୟମନ୍ତ୍ରୀ ଆଗରେ ରହିଛନ୍ତି। ନବୀନ ପଟ୍ଟନାୟକ ହିଞ୍ଜିଳିରେ ରହିଛନ୍ତି ଆଗୁଆ, ଏହା ସହିତ କଣ୍ଟାବାଞ୍ଜିରେ ମଧ୍ୟ ସେ ଆଗୁଆ ରହିଛନ୍ତି। ଦୁଇଟି ଯାକ ଆସନ ଚର୍ଚ୍ଚିତ ଆସନ ଏବଂ ଏ ଦୁଇଟି ଯାକ ଆସନରେ ଛିଡ଼ା ହେବା ପରେ ବେଶ ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହିଞ୍ଜିଳି ଏବଂ କଣ୍ଟାବାଞ୍ଜି ଆସନରେ ଆଗରେ ରହିଥିବା ସୂଚନା ସାମ୍ନାକୁ ଆସୁଛି।
ଏହି ପରିପ୍ରେକ୍ଷୀରେ ମୁଁ ଆସିବି ସୁଦର୍ଶନ ସାର୍ଙ୍କ ପାଖକୁ। ଆନ୍ଧ୍ର କଥା ଯେ ଦେଖିବା, ତେଲୁଗୁ ଦେଶମ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଯେଉଁ ମେଣ୍ଟ ଥିଲା, ସେ ବେଶ ଆଗରେ ଏବଂ ସରକାର ଗଠନ ହେବ ଆନ୍ଧ୍ରରେ, କେମିତି ଦେଖୁଛନ୍ତି?
ବିଚିତ୍ର ରାଜନୀତି ଆନ୍ଧ୍ରରେ। ବିଶେଷ କରିକି ଟର୍ଣ୍ଣିଂ ପଏଣ୍ଟ ହେଲା ଶ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କୁ ଯେଉଁଭଳି ଭାବରେ ୱାଇଏସ୍ ଜଗନ ରେଡ୍ଡି ତାଙ୍କୁ ଆରେଷ୍ଟ କରିକିରି ଯେଉଁ ହ୍ୟୁମିଲେଟ୍ କଲେ ପବ୍ଲିକାଲି, ସେଇଟା ବୋଧେ ଟର୍ଣ୍ଣିଂ ପଏଣ୍ଟ ଥିଲା। ଆନ୍ଧ୍ରା ସାରା ଆମର ବହୁତ ବନ୍ଧୁ ସାମ୍ବାଦିକମାନେ ହାଇଦ୍ରାବାଦ, ୱାଇଜାକ୍, ମାନେ କାକିନାଡ଼ା ଏସବୁ କଥା ହେଉଥିଲୁ। ସେମାନେ ସେଇ କଥା, ଲୋକଙ୍କ ଭିତରେ ଗୋଟେ ଅସନ୍ତୋଷ ଅଛି। ଯେଉଁଦିନ ଚନ୍ଦ୍ରବାବୁ ନାଇଡୁଙ୍କ ଭଳିଆ ଏତେ ପପୁଲାର ନେତାଙ୍କୁ ଯେଉଁଭଳି ଭାବରେ ହ୍ୟୁମିଲେଟ୍ କଲା, ପବ୍ଲିକଲି ହ୍ୟୁମିଲେଟ୍ କରାଗଲା, ସେଇଟା ବୋଧେ ରାସ୍ତା ଖୋଲିଲା। ଆଉ ମାନେ ଚନ୍ଦ୍ରବାବୁ ନାଇଡୁ ଦେଖିଲେ ଯେ ମୋତେ ଏକୁଟିଆ ଲଢ଼େଇ କଲେ ମୁଁ ଅସୁବିଧାର ସମ୍ମୁଖୀନ ହେବି ବା ପାରି ହେବନି। ସେଥିପାଇଁ ବିଜେପି ସେ ବହୁତ ବିଳମ୍ବରେ ବିଜେପି ସାଙ୍ଗରେ ବା ଏନଡିଏ ସାଙ୍ଗରେ ସାମିଲ ହେଇକରି ବିଜେପି ସାଙ୍ଗରେ ମେଣ୍ଟ କଲେ। ଜନସେନା ପାର୍ଟି ଯେଉଁଟା ମାନେ ସେଇଠି ଅଛି, ମାନେ ଆନ୍ଧ୍ରାରେ ଜନସେନା ପାର୍ଟି କେଉଁ ବାଟରେ ରାହା ପାଉନଥିଲା, ଏଇଟା ଗୋଟେ ତା ପାଇଁ ଗୋଟେ ସୁଯୋଗ। ତେଣୁ ୱାଇଏସ୍ଆର୍, ଜନସେନା ଆଉ ଇଏ ବିଜେପି ଯେଉଁ ମିଳିତ ମାନେ ଯେଉଁ ବ୍ଲିଷ୍ଟରିଂ ଆଟାକ୍ କଲେ ଜଗନମୋହନ ରେଡ୍ଡିଙ୍କ ଉପରେ ଏବଂ ତାଙ୍କ ସରକାର ଉପରେ, ଅନେକ ଦିନ ହେଲା ସେଇଠି ସରକାର ରହିକିରି ସରକାର ଅନପପୁଲାର ହେଇଥିଲା, ଲୋକପ୍ରିୟତା ହରାଇଥିଲେ। ଯଦିଓ କିଛି ଡେଭଲପମେଣ୍ଟ କାମ କରିଛନ୍ତି, କିଛି ବେନିଫିଟ୍ ବିଭିନ୍ନ ସ୍ତରର ଲୋକଙ୍କୁ ଦେଇଛନ୍ତି, କିନ୍ତୁ ସେଇଟା ସଫିସିଏଣ୍ଟ ନଥିଲା ଆନ୍ଧ୍ରାକୁ ଗୋଟେ ବିକାଶ ମାର୍ଗରେ ନେବା ପାଇଁ। ଯେଉଁ କଥା ଚନ୍ଦ୍ରବାବୁ ନାଇଡୁ ଆରମ୍ଭ କରିଥିଲେ, ସେଇଟାକୁ କେଉଁଠି ନା କେଉଁଠି ଷ୍ଟପ୍ କରିଥିଲେ। ତାପରେ ଯେଉଁ ଆନ୍ଧ୍ରାର ନୂଆ ରାଜଧାନୀ ହେବାକୁ ନେଇକରି ଗୋଟେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ମାନେ ସୃଷ୍ଟି ହେଇଥିଲା, ମାନେ ଯେଉଁ ଜଗନମୋହନ ରେଡ୍ଡି ବା ୱାଇଏସ୍ଆର୍ କଂଗ୍ରେସ ତରଫରୁ ବିଶାଖାପାଟଣାକୁ ରାଜଧାନୀ ହିସାବରେ ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରାଗଲା, ସେଇଟା ବି ଲୋକଙ୍କର ଅସନ୍ତୋଷ। ଅନେକ କାରଣ ଅଛି। ସେଇ ଦୃଷ୍ଟିରୁ ଏଇଟା ଗୋଟେ ମାନେ ଚେଞ୍ଜ କରିବା ପାଇଁ ଲୋକ ଚାହୁଁଥିଲେ ଆନ୍ଧ୍ରାରେ। ତେଣୁ ବୋଧେ ଆନ୍ଧ୍ରାର ଟ୍ରେଣ୍ଡ ସେଇ ଦିଗରେ।
କିନ୍ତୁ ଶ୍ରୀ ଛୋଟରାୟ, ଆନ୍ଧ୍ର ଯେମିତି ଫୋକସରେ ରହିଛି ବିଜେପିର, ସେମିତି ଓଡ଼ିଶା ମଧ୍ୟ ଫୋକସରେ, ତା ସହିତ ପଶ୍ଚିମବଙ୍ଗରେ, ଏବଂ ସବୁ ଚର୍ଚ୍ଚା ବିଶେଷ କରି ଆନ୍ଧ୍ରକୁ ନେଇକି ଥିଲା, ଏବେ ସେ ଚର୍ଚ୍ଚାରେ
ମୂଳରୁ ମୁଁ କହିଛି, ବିଜେପିର ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସାଚୁରେସନ୍ ଷ୍ଟେଜ୍ ଆସିଗଲାଣି, ସେଇଠି ସଂଖ୍ୟା କମୁଛି, କମିବାର ବହୁତ ସମ୍ଭାବନା। ଏଥର ଯେଉଁ ଇଲେକ୍ସନ୍ କ୍ୟାମ୍ପେନିଂ, ଇଲେକ୍ସନିୟରିଂରେ ଜାଣିପାରିଥିଲେ ବିଜେପିର ଶୀର୍ଷ ନେତୃତ୍ୱ। ଆଉ ମହାରାଷ୍ଟ୍ର ଉପରେ ଭରସା କରିହେବନି, ସେକେଣ୍ଡ ମାନେ ଲାର୍ଜେଷ୍ଟ ଯେଉଁ ସିଟ୍ ଆସୁଛି 48। ବିହାର ଉପରେ ଭରସା କରିହେବନି, ବିହାରରେ ଅଲରେଡ଼ି ମାନେ ଆରଜେଡ଼ିର ଲୋକପ୍ରିୟତା, ତେଜସ୍ୱୀ ଯାଦବଙ୍କର ଯେଉଁ ଯାତ୍ରା ଆଉ ଲକ୍ଷ ଲକ୍ଷ ଲୋକ ସାମିଲ ହେବା, ଆଉ ତା ସାଙ୍ଗରେ ଆପଣଙ୍କର ପଶ୍ଚିମବଙ୍ଗର ବି ସିଟ୍ ବଢ଼ିପାରେ ବିଜେପିର ଏଥର କିଛି, କିନ୍ତୁ ପଶ୍ଚିମବଙ୍ଗରେ ସମ୍ପୂର୍ଣ୍ଣ ଭରସା କରିହେବନି। ତେଣୁ ସେଇ ଦୃଷ୍ଟିରୁ ଓଡ଼ିଶା ଉପରେ ଫୋକସ୍ ଥିଲା, ମାନେ ବିଜେପିର ଓଡ଼ିଶାରୁ ଯେତେ ଅଧିକ ପାର୍ଲାମେଣ୍ଟ ସିଟ୍ ନେଇପାରିବେ। ପ୍ରାଥମିକ ଫୋକସ୍ ତ ପାର୍ଲାମେଣ୍ଟ ଉପରେ ଥିଲା। ପରବର୍ତ୍ତୀ ଅବସ୍ଥାରେ ଦେଖିଲେ ଏଇଟା କିଛି ଆମର ସୁଯୋଗ ଅଛି ମୁଖ୍ୟ ବିରୋଧୀ ଦଳ ହିସାବରେ ବିଧାନସଭାରେ କନସେନ୍ଟ୍ରେଟ୍ କରିକିରି ଏଇ ଯେଉଁ କାର୍ପେଟ୍ ବମ୍ବିଂ ଟାଇପ୍ର ସ୍କଡ୍, ପେଟ୍ରିଅଟ୍ କ୍ଷେପଣାସ୍ତ୍ର, ବିଭିନ୍ନ ଶୀର୍ଷ ନେତୃତ୍ୱ ରିପିଟେଡ଼ଲି, ପ୍ରଧାନମନ୍ତ୍ରୀ ଚାରିଥର ଓଡ଼ିଶା ଆସିବା, ଅମିତ ଶାହ ବାରମ୍ବାର ଆସିବା, ଏଇଟା ଗୋଟେ ସୁଯୋଗ। ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ ଟୋଟାଲ ରିସୋର୍ସ ବିଜେପି ମୋବିଲାଇଜ୍ କରିକିରି ଓଡ଼ିଶାରେ ସରକାର ଆସିବା ପାଇଁ ଯତ୍ପରନାସ୍ତି ଚେଷ୍ଟା କରିଛନ୍ତି। ତେଣୁ ଓଡ଼ିଶାରେ ମାନେ ଯେଉଁ ବିଜେପି ଯେଉଁ ସବୁ ପ୍ରସଙ୍ଗ କଥା କୋଉଠି ନା କୋଉଠି ଲୋକ କେତେ ଗ୍ରହଣ କରିଛନ୍ତି ବା ଗ୍ରହଣ କରିବେ, ସେଇଟା ଆଉ ଟିକେ ପରେ ଜଣାପଡ଼ିବ।
ଶ୍ରୀଯୁକ୍ତ ଛୋଟରାୟ, ଏତେ ପ୍ରସଙ୍ଗ ଥିଲା, 370, ରାମ ମନ୍ଦିର ପ୍ରସଙ୍ଗ, ବହୁତ ବଡ଼ ବଡ଼ ପ୍ରସଙ୍ଗକୁ ସେମାନେ କଲେ, ଭାରତୀୟ ଜନତା ପାର୍ଟି ପ୍ରସଙ୍ଗ କଲା, କିନ୍ତୁ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ସାଚୁରେସନ ପିରିୟଡ଼ କାହିଁକି ଆସିଲା?
ନାଇଁ, ଆସିଲା ଏଇଥିପାଇଁ ଯେ ସେ 80 ସିଟ୍ ତ ଉତ୍ତରପ୍ରଦେଶର 85 ହେଇପାରିବନି, ଦିଲ୍ଲୀର 6କୁ 7 ହେଇପାରିବନି କି ରାଜସ୍ଥାନ, ମଧ୍ୟପ୍ରଦେଶରେ ସିଟ୍ ସଂଖ୍ୟା ବଢ଼ିବନି।